ଓଡ଼ିଶାକୁ ମିଳିଛି ନୂଆ ରାଜ୍ୟପାଳ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ ଭାବରେ ଦାୟିତ୍ୱ ନେବେ। ପ୍ରଫେସର ଗଣେଶୀ ଲାଲଙ୍କ ସ୍ଥାନ ନେବେ ରଘୁବର ଦାସ। ମେ ମାସ 30 ତାରିଖରୁ ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ଶେଷ ହୋଇସାରିଛି। କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ ଅଧିକ 5 ମାସ ଧରି ଦାୟିତ୍ୱରେ ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ଏବେ ସେ କାର୍ଯ୍ୟକାରୀ ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଏବେ ରଘୁବରଙ୍କ ନିଯୁକ୍ତି ନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରଘୁବର ଦାସଙ୍କୁ ରାଜ୍ୟପାଳ ଦାୟିତ୍ୱ ମିଳିବା ପରେ କ'ଣ ରହିବ ତାଙ୍କ ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ପ୍ରଫେସର ଗଣେଶୀ ଲାଲ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ମଧ୍ୟରେ ଏକାଧିକ ଭିନ୍ନତା ରହିଛି। ଗଣେଶୀ ଲାଲ ଯେଉଁଭଳି ଢଙ୍ଗରେ ଓଡ଼ିଶାର ଦାୟିତ୍ୱ ତୁଲାଇଥିଲେ, ସେହିଭଳି ଢଙ୍ଗରେ ରଘୁବର ଦାସ ସେ ଦାୟିତ୍ୱ ତୁଲାଇବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା ହେଉଛି। ଗଣେଶୀ ଲାଲ ଅଧ୍ୟାପନାରୁ ରାଜନୀତିକୁ ଆସିଥିବା ବେଳେ ରଘୁବର ଦାସ ଟାଟା କର୍ମଚାରୀରୁ ରାଜନୀତିକୁ ଆସିଛନ୍ତି। ଗଣେଶୀ ଲାଲଙ୍କ ଆରଏସ୍ଏସ୍ ପୃଷ୍ଠଭୂମି ଥିବାବେଳେ ଆତ୍ମତିକ୍ତତା ଏବଂ ପରମ୍ପରା ସହିତ ଜଡ଼ିତ ରହୁଥିଲେ। ଅନ୍ୟପଟେ ରଘୁବର ଦାସ ରାଜନୀତିରେ ସକ୍ରିୟ ରହୁଥିଲେ। ପାଞ୍ଚ ପାଞ୍ଚ ଥରର ବିଧାୟକ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଭଳି ସରକାରର ଶୀର୍ଷ ସ୍ଥାନରେ ପହଞ୍ଚିଥିବା ରଘୁବର ଦାସ ବିଜେପି ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦରେ ରହିଛନ୍ତି। ଯଦିଓ ଗଣେଶୀ ଲାଲ ବିଧାୟକ ନିର୍ବାଚିତ ହୋଇଥିଲେ, ହରିୟାଣା ସରକାରରେ ମନ୍ତ୍ରୀ ଥିଲେ, ତଥାପି ରାଜନୀତି ଅପେକ୍ଷା ଜଣେ ଅଧ୍ୟାପକ ଭାବରେ ସେ ବେଶ୍ ଜଣାଶୁଣା। ଓଡ଼ିଶା ଆସି ଓଡ଼ିଆ ଲୋକଙ୍କ ସହ ମିଶିଯିବା, ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ଆପଣାଇ ନେବା ଗଣେଶୀ ଲାଲଙ୍କର ଭିନ୍ନ ଏକ ପରିଚୟ। ଅନ୍ୟପଟେ ରଘୁବର ଦାସ କେଉଁଭଳି ଢଙ୍ଗରେ ନଜର ଆସିବେ ତାହା ଗୁରୁତ୍ୱପୂର୍ଣ୍ଣ, କାରଣ ରଘୁବର ଦାସ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଲୋକ। ଯଦିଓ ତାଙ୍କ ସାମ୍ବିଧାନିକ ପଦରେ ନିଯୁକ୍ତ ରଖାଯାଇଛି, ତଥାପି ରାଜନୈତିକ ବ୍ୟକ୍ତି ହୋଇଥିବାରୁ ରାଜ୍ୟ ପରିଚାଳନା ବେଳେ ଏହାର ପ୍ରଭାବ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ବଡ଼ କଥା ହେଉଛି ଯେ ଗଣେଶୀ ଲାଲଙ୍କ କାର୍ଯ୍ୟକାଳରେ ରାଜ୍ୟପାଳ ଏବଂ ରାଜ୍ୟ ସରକାରଙ୍କ ଭିତରେ କୌଣସି ବିବାଦ ଦେଖାଯାଇନଥିଲା। ଉଭୟ ପରସ୍ପରର ପରିପୂରକ ଭାବରେ ରାଜ୍ୟ ପରିଚାଳନା କରୁଥିଲେ। ଦିଲ୍ଲୀ, ପଶ୍ଚିମବଙ୍ଗ, ପଞ୍ଜାବ ଭଳି ରାଜ୍ୟରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ବିବାଦକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶାର ନୂଆ ରାଜ୍ୟପାଳ କେଉଁ ଢଙ୍ଗରେ ନଜର ଆସିବେ ତାହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଫେସର ଗଣେଶୀ ଲାଲ ଏବଂ ରଘୁବର ଦାସଙ୍କ ଭିତରେ ଅନେକ ଭିନ୍ନତା ରହିଛି ଏବଂ ଏସବୁ ଭିତରେ ବିଜେପି ସରକାରରେ ଗଣେଶୀ ଲାଲ ମନ୍ତ୍ରୀ ରହିଥିଲେ। ରଘୁବର ଦାସ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ସିରସା ଆସନରୁ ଗଣେଶୀ ଲାଲ ବିଧାୟକ ନିର୍ବାଚିତ ହୋଇଥିଲେ। ରଘୁବର ଦାସ ଜମଶେଦପୁର ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ରଘୁବର ଦାସ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇଥିବା ବେଳେ ରାଜ୍ୟପାଳ ହିସାବରେ, ଓଡ଼ିଶାର ରାଜ୍ୟପାଳ ହିସାବରେ ଦାୟିତ୍ୱ ତୁଲାଇଛନ୍ତି ପ୍ରଫେସର ଗଣେଶୀ ଲାଲ।